ବାବା ଉଠି ଚାଲ, ବାବା କାମ କରିଦେବେ। ତୁ ଉଠି ଯା, ସିମେଣ୍ଟ ବାଲି ଗୋଡ଼ ଖାଇଯିବ, ଉଠି ଯା। ପୁରା ଦିୱାଲି ପାଇଁ ପୁରା ଜୋରସୋରରେ ପୁରା ନା ସଜା।
ଦିୱାଲି ପାଇଁ ନୁହଁ ବେ, କ୍ୟାଣ୍ଡେଲ ମିଳିଲା ନାହିଁ ଆଉ।
କ୍ୟାଣ୍ଡେଲ ସତରେ ଆଉ ମହମବତୀ ମିଳିଲାନି? ଏଇଟା ବି। ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel କବିତା dot ସାଗର। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି, କାହିଁକିନା ମୋ ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଛି। ଥଣ୍ଡାରେ ମୋ ତଣ୍ଟି ଖୋଲୁନି। ତ ବାତ୍ୟା ହେବ ବୋଲି ବହୁତ ଟେନସନ୍ ସମସ୍ତେ ଅଛନ୍ତି। ତ ମୁଁ ସକାଳୁ ଏଇନା ଟାଇମ୍ ହେଇଛି ଜମାରୁ 5, 5:30 ହେଇଛି, 6ଟା ବି ବାଜିନି। ପବନ ଫବନ ଚାଲିଛି ପ୍ରବଳ। ଯେହେତୁ ଆଜି ଗୁରୁବାର, ଯାଉଛି ଗୁରୁବାର ଫୁଲ, ଗୁରୁବାର ଟିକେ ଠାକୁର ଫାକୁର ପୂଜା କରିବା। ବହୁତ ଜଣ ପୂଜା ପତ୍ର ଘରେ ହେଉନି, କାହିଁକିନା ଘରେ ଜାଗା ନାହିଁ ଠାକୁରଙ୍କ କତିକି ଯାଇକି ପୂଜା କରିବା ପାଇଁ। ଜିନିଷ ସବୁ ଥୁଆ ହେଇଛି। ତ ଯାଉଛି ଫୁଲ ଫୁଲ ଦୁଇଟା ତୋଳି ତାଳିକି ଆଣି ପୂଜା କରିବା। ତ ଚାଏ କାହିଁ ଏଇଟା ଭୋକୁଛନ୍ତି କିଆଁ? ଖାଲି ପବନ, ଥଣ୍ଡା ପବନ ଗୁଡ଼ା ସକାଳୁ ଚାଲିଛି। ତ ଫ୍ରେଣ୍ଡ, ଫୁଲ ଦୁଇଟା ତୋଳି ଆଣିଲି। ଅଳ୍ପ ଦୁଇଟା ଫୁଲ ଥିଲା, ହାତ ବି ପାଉନି। ଉପରେ ସବୁ ଫୁଲ ଗୁଡ଼ା ଯିଏ ଯାହା ନେଇଯାଉଛନ୍ତି, ହାତ ପାଉନି। ଥାଉ, ପୂଜା କରିବା। ତ ଫ୍ରେଣ୍ଡ, ଚାହା ଟିକେ ଆସିଯାଇଛି, ଚାହା ଟିକେ ପିଇଦେବା। ଚାହା ପିଇକି ଯେଉଁ କାମ କରିବା, କାହିଁକିନା ଥଣ୍ଡା ଯେଉଁ ଭଳିଆ ଲାଗୁଛି ଯେ କୁହନା। ଝିପି ଝିପି ବର୍ଷା ଖାଲି ପକାଉଛି, ଥଣ୍ଡା ପବନ ଗୁଡ଼ା ହେଉଛି। ଏ ଚାହା ପିଇବ? ଶୋଇଛନ୍ତି, ତାଙ୍କର ହୋସ୍ ନାହିଁ, ତାଙ୍କ ନିଦ ପ୍ରବଳ। ଚାହା ପିଇକି ଯାଉଛି ଭଜାଭଜି କରି। ପାଣି ଆଇଲାଣି, ଫଟାଫଟ କାମ ସାରେ, ନହେଲେ ବାତ୍ୟା ମୋତେ ଉଡ଼େଇ ନେଇଯିବ। ଚା ପିଇବ? ହଁ, ଶୋଇଛନ୍ତି, ତାଙ୍କୁ ଡାକିଲାଠୁ ଉଠୁନାହାନ୍ତି।
ଦିୱାଲି ପାଇଁ ନୁହଁ ବେ, କ୍ୟାଣ୍ଡେଲ ମିଳିଲା ନାହିଁ ଆଉ।
କ୍ୟାଣ୍ଡେଲ ମିଳିଲାନି?
କିଛି ମିଳିଲା ନାହିଁ।
ତ କ୍ୟାଣ୍ଡେଲ ନ ମିଳିବାରୁ ତ ଏଥିପାଇଁ କି ଆମର ଦୀପ ସବୁ ଆସିଛି, ପାଣି ଥୁଆଇଛି।
ଆଉ ଗୋଟେ ଆଉ ଗୋଟେ।
ଆଉ ଗୋଟେ କ'ଣ ପାଇଁ କ'ଣ?
ଆଉ ସେ ପ୍ୟାକେଟଟା କଣ ହେଲା? ଆଉ ବି ଗୋଟେ ତା ଦେହରେ ଥିଲା ପା।
ଏଟା ରଖିଥାଅ, ବେଶୀ ଇଏ କରନା। ବୁବୁ, କାହିଁ ସେଠି ଯାତ୍ରା କରୁଛୁ କହିଲୁ? ତ ଏଇଠି ସବୁ ଦୀପ ପାଣି
ତେଣୁକରିକି ଏସବୁ ଆଣିଛି, ଆଉ କ୍ୟାଣ୍ଡେଲ ତ ମିଳିଲା ନାହିଁ। ଏମିତିଆ ଜିନିଷ ଆଇଛି ସବୁ ଆକୁ ଟୋଟାଲ ସଜା ହେଇଛି।
ତ ସେଥିପାଇଁ କ୍ୟାଣ୍ଡେଲ ନଥିବାରୁ ଏଇଟା ସବୁ ଉଜଲା ହବ ନା?
ହଁ, ଘର ବନ୍ଦ କରୁ, କେଡେ ଜୋର ଏକା ହବର।
ହଁ, ଦେଖିବା ପାଇଁ ଚାରିଆଡ଼େ ଦୀପ ଲଗେଇଛି।
ଦେଖ, ପାଣି ଦେଇକି।
ତ ଆମ ଦୁଆର ମୁଣ୍ଡରେ ଦିଟା ଥୋଇଦିଅ।
ପ୍ରାୟ ଜାଣିଥିବେ, କିନ୍ତୁ ଆମେ
ଆଉ ଦୁଆର ମୁଣ୍ଡ ଆଉ
ର।
ଏସି ଉପରେ ଚାରି ପାଞ୍ଚଟା ଥୋଇଦିଅ। ସାର୍, ସେ ଲାଇନରେ ସବୁ ସଜେଇକି ରଖୁନ, ଏତେ ଫାଳଫାଳିଆ କାହିଁ ରଖୁଛ? ହଁ, ତ ବହୁତ ଦିନ ପରେ ଠାକୁର ପାଇଁ ପୂଜା ହେଲା। ଏସବୁ ସାଇଡ଼୍ କଲି ଅଧା ସେଠି ସାଇଡ଼୍ କରିବାରୁ ଆଜି ଟିକେ ଗୁରୁବାର ଆମର ପୂଜା ପତ୍ର କଲୁ, କାହିଁକିନା ଘର ନ ପୂଜା କଲାଠୁ ଘର ଘର ଦିନ ଲାଗୁଛି ନା ଅଲକ୍ଷଣା ଘଟିଲା ଭଳିଆ ଘର ଘର ଲାଗୁଛି। ସତ କଥା, ପୂଜା ପାଠ ନ କଲାଠୁ। ଏ ବି ଚଳୁନି, ସବୁ ବେକାର ଆଣିଛ। ଆଉ ସବୁ ଲାଇନ୍ ମାନକେ ସବୁ ସଜେଇ ଦିଅ। ସତରେ ଆଉ ମହମବତୀ ମିଳିଲାନି? ଏଇଟା ବି ଜଳୁନି, କେଇଟା ଜଳୁନି, ଖାଲି ଟାର୍ଗେଟ ତାଙ୍କୁ ଫେରେଇବ ହେଲା। ତ ଫ୍ରେଣ୍ଡ, ବାତ୍ୟା ଆସିବ କହିକି ଆମେ ଭଟା ଭଟ ରୋଷେଇ ଚାଲିଛି। ଏଇଠି ଆମର ଡାଲି ବହିଛି, ଏପଟେ ଭଜା ବହିଛି, ଚୁଡ଼ା ଫୁଡ଼ା ଭାଜି ଭୁଜି ସବୁ ରଖି ସାରିଲେଣି। ସାଗର ଚୁଡ଼ା ଆମର ପୁରା ଭଜା ହେଇକି ଏଠି ସବୁ ଥୁଆ ହେଇଯାଇଛି ଡବାରେ, ଆହୁରି ଭାଜିବି। ବାତ୍ୟା ହବ କହିକି ଆମର ସକାଳୁ ଆଜି ଟୋଟାଲ ଲାଇନ୍ ନାହିଁ। ଘର ଯାକ ଯେଉଁ ବତି ସବୁ ଲାଗିଛି, ବତିଟା ସବୁ ଡିଉ ସବୁ ପୁରି ଯାଇଛି। ଟିକେ ପାଣି ଦେଲାଠୁ ଯାଇ ଜଳୁଛି, ନହେଲେ ଜଳୁନି, ଖରାପ ହେଇଗଲାଣି। ନୂଆ 2ଟା ପ୍ୟାକେଟ୍ ଆଣିଥିଲେ ସାଙ୍ଗେ ସାଙ୍ଗେ ଖରାପ। ଏପଟେ ଭାତ ବହିଛି, ଏପଟେ ଡାଲି ମୁଁ ବଘାରି, ସୋୟାବିନ୍ ଭଜା କଷା ହବା ସେତିକି। ତମେ କ'ଣ କରୁଛ? କଦଳୀ ଭଜା? ହଁ, ସବୁ ଛାନିଆ ମାନେ ରୋଷେଇବାସ ଆମର ଆଗୁଆ ସବୁ କରି ରଖିଦେଉଛୁ। ବାତ୍ୟା ହେବା ଆଗରୁ କବାଟ ଦେଇକି ଭିତରେ ପଶିବା ନା। ତମେ ବାଟି ସାରିଲେ ମୁଁ ବାଟିବି ଆଉ ମସଲାଟା। ହଁ, ତମେ ବାଟି ସାର। ତ ଏକାଥରେ ଅବିକା ଆମେ ଫ୍ରେଣ୍ଡ ରାନ୍ଧି ଦେଉଛୁ। ରାତିରେ ଯଦି ବର୍ଷା ତୋଫାନ ହେବ ତ ରାତି ପାଇଁ ଆଉ ହେବନି। ରୁଟି ଫୁଟି କରିକି ସବୁ ରଖିଦେଇଛୁ ରାତି ଦିନରୁ। ଚୁଡ଼ା ଭଜା ବି ଆମର ସେପାରେଟ୍ ସବୁ ଥୁଆ ହେଇଛି, ଆହୁରି ଭାଜି ଦେଇକି ରଖିଥିବି।
ଲୋକେସନ୍ ଏଇଠି ରହିଲା, ହେଲା ଯେମିତି।
ପୁରା ପ୍ରେମ ବିଷୟରେ କଥାବାର୍ତ୍ତା ହେଇ ହେଇ ହେଲା, ଯେମିତି ବାତ୍ୟାଟା ତମର ସୁଖରେ ସୁଖରେ କଟିଯିବ ହେଲା, ତା ଦେହରେ କୌଣସି ପ୍ରକାର ହେଳା ଦେବ ନାହିଁ। ଏଇଟା ଫ୍ରେଣ୍ଡ ଏମିତି କାହିଁକି ହେଲା ନା ଟିକେ ମଳି ପୋଛିଲି କ୍ୟାମେରାରୁ। You
ଆପଣଙ୍କ ଆଡ଼େ ସବୁ ମାନେ ରୋଷେଇ ବାସ କରି ରଖିଲେ ନା ନାଇଁ କୁହନ୍ତୁ? ଆମେ ଆମର ରାନ୍ଧୁଛୁ ବାଢୁଛୁ।
ଆଜି
ଖାଇଲା ବେଳେ ଯଦି ବାତ୍ୟା ଆସିଯିବ କଣ କରିବା? ଛାତକୁ ଦୌଡ଼ିକି ପଳେଇବା।
ଛାତକୁ କାହିଁକି ଯିବ?
ଆଉ
ଛାତକୁ ଯିବାର ନାହିଁ।
ତମକୁ ଧରିକି ବସିବା ଯେମିତି ଆମେ କୁଆଟର ନ ଉଡ଼ି ପଡୁ, ତମକୁ ଧରିକି ବସିବା।
ଧରିକି ବି ବସିବା କିଛି ଆବଶ୍ୟକତା ନାହିଁ ଯେ।
ଆଉ
ନା, ସେ ଆଙ୍କର ସେଇ ସୋୟାବଡ଼ି।
ନାଇଁ, ତାଙ୍କର କଦଳୀ। କଞ୍ଚା କଦଳୀ ଭଜା।
କଦଳୀ ଭଜା। କଦଳୀ ଭଜା ଟିକେ ଦବ ଆମକୁ।
ବାନାନା ଭଜା।
ଏଁ?
ବାନାନା ଭଜା।
କଦଳୀ ଗୋଟା ଏଭଳିଆ ନା, ଲୋକ ଗୋଟା ଭୋକରେ ଆସିକି ଚିଡ଼େଇଥବ ତମକୁ, ଖାଇବାକୁ ଦେ, ଖାଇବାକୁ ଦେ, ହେ କାଇଁ ସେମିତି ହଉଛୁ, ଗୋଟା କଦଳୀ ଖାଉନୁ।
ବାବୁଲା ଭାଇ ଖାଲି କହିବେ, କାଇଁ କଦଳୀ କଥା କହୁଛୁ।
ହେଲା, କଦଳୀ ଗୋଟେ ଏମିତି ହିଁ ପଡ଼େ। ପୁଣି କିଏ ଝାଡ଼ା ହଉଥିବ, ତାକୁ ଗୋଟେ କଦଳୀ ଚୁଡ଼ା ଟିକେ ଖା। ଦେଖ, ଆଉ ଜଣେ ଜଣେ କଦଳୀ ବିଷୟରେ କେମିତି କହିବ କହିଲ?
କଞ୍ଚା କଦଳୀ ଖା, ପେଟଟା ଭଲ ରହିବ।
କହିବ କଦଳୀ ଗାଣ୍ଡି ପଟିଆ ଖାଇପାରିବ? ହଁ, ଖାଇପାରିବ ବା।
ଏଇଟା ବାଦୁଆ ଲାଇନ, ଶିଳରେ ବାଟିଲା ପରେ ଯାଇ ଲାଇନ ଆଉଛି। ହାତକୁ କେତେ ଆମେ ଚଲଉଛୁ କହିଲ? ଆମର ବାତ୍ୟା ନ ହଉନ ଆମେ ସକାଳୁ ଲାଇନ ଯାଉଛି। ଆହୁରି ଅଛି, ବାତ୍ୟା ଯଦି ହବ ନା 8-10 ଦିନ ଲାଇନ ରହିବନି ଆମର ଜଣା ପଡୁଛି।
ତାଙ୍କର କଦଳୀ ଭଜା ହଉଛି, ସେଇ ଗୋଟା ମୋତେ ଅଫସୋସ ଲାଗିଲା।
ଏଇ ବା ହେଉଛି କଦଳୀ ଆଳୁ ସୋରିଷ ମସଲା ଦେଇ ଭଜା। ଆଉ ତମକୁ କାହିଁ ଅଫସୋସ ଲାଗୁଛି? ସେ ଖାଇବା ଲୋକ ଖାଇବେ।
କଦଳୀ ତରକାରୀ ଖିଆ ହଉଥିଲା ଛୁଆ ବେଳେ।
ମତେ ଭଲ ଲାଗେନି କଦଳୀ ଭଜା, ସତ କଥା।
ହାଁ, ତୋତେ ଭଲ ଲାଗେ ନାହିଁ? ତୋତେ ଶିଳରେ ମସଲା ବାଟିଲେ ତୋତେ ଅକଳିଆ ଲାଗୁଛି। କ'ଣ ତୋତେ ଜବାବଟା ମୁଁ ଦେବି?
ଜବାବ ନ ଦେଇ ତମ କାମରେ ଯାଇ ବ୍ୟସ୍ତ ହେଇକି ରୁହ, ଆମକୁ ଜବାବ ଦେବା ଦରକାର ନାହିଁ। ଆମ ଲୁଗାପଟା କେମିତି ଶୁଖିବ ବୋଲି ଆମକୁ ଟେନସନ୍ ଲାଗିଲାଣି। ଯାଉଠି ଲାଇନ୍ ହେଲେ ଫୋନ୍ ଚାର୍ଜ ବସା ହବ ନା।
ତୋଳିକି ଘରେ ବାନ୍ଧିକି ରୋଷେଇ କରିବୁ। ଲୁଗା ସଫା।
ଅନ୍ଧାର ପଡୁଛି, ପୁଣି ଟିକେ ନାକୁ ପାଗ। ତାଙ୍କ ଆମ୍ବ ଗଛଟା ବି ଛେଲି ଦେଇଛନ୍ତି ନା। ଆଉ ସୋୟାବିନ ବଡ଼ି ଭଜା ଭାଜିକି, ଭଜା ଭାଜିକି ଥୋଇ କଷା ହବ ଖାଲି। ଡାଲି ଫାଲି ହେଇଯାଇଛି। ଭାବିଲି ଫୋନ୍ ପଡ଼ିବ, ଫୋନ୍ ପଡ଼ିବ, ଫୋନ୍ ପଡ଼ିବ। ଏଠିକି ଆଇଲୁ।
କଦଳୀ ଖାଇବ ନା କଣ ଖାଇବ?
ମୁଁ ଖାଇବି ଆଳୁ ଚଟଣି।
ଚଟଣି ଖାଇଲି।
ପବନ ହଉଛି ବୋଲି ଆମେ କୁଲା ଦେଇଦେଇଛୁ। ବ୍ୟାଗରେ ପବନ ପ୍ରବଳ ଜୋର ମାଡ଼ ହଉଛି ତ ସେଥିପାଇଁ କୁଲା ଦେଇଦେଇଛୁ।
ସେ କ'ଣ ଆଉ 20 ଥର ଉଠା ବସା କଲାଠୁ ଚିଡ଼ିଟା ଲାଗୁଛି ଲୋ, ସତ କଥା। ଏକାଥରେ ନେଇ ଆସି ବସି ଗୋଟେ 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 ଜିନିଷ ମନେ ପଡ଼ୁନାହିଁ ଆଣିବା ପାଇଁ। ପବନ ଯୋଉଟା ମାଡ଼ ହଉଛି, ବେଶୀ ଥଣ୍ଡା ହଉଛି। ଏ ଡାଲି ଉତୁରିଲା।
ବସି ଯାଉଛି।
ହଁ ଲୋ, ଉତୁରିକି ପଶି ଯାଉଛି ଡାଲି।
ମୁଁ ଦେଖୁଛି। ଲୁଗାପଟା ଖାଲି ଶୁଖଉଛି। କୋଉଠୁ ସିଟି ତ ହେଇନାହିଁ, ଉତୁରିଲା କୁଆଡୁ?
ମୁଁ କହିଲି କୁଆଡ଼େ ଗଲା, କହି ହାଉଲେ ଦେଲେ ସେ ପଳେଇ ଆସିବ ଅଟୋମେଟିକ୍।
ମୁଁ ବା ଶୁଖଉଥିଲି ସେ ଲୁଗାପଟା।
ଆମ ଘର ଭିତରେ ସବୁ ଲୁଗା ଶୁଖଉଛ ନା?
ଆଉ କଣ କରିବି?
ଆମ ଛାତ ଉପରେ ଲୁଗା ଶୁଖଉଛୁ।
ଆମ ଘର ଭିତରେ ଶୁଖା ହଉଛି।
ଭଲ ଲାଗୁଛି ନା? ରୋଷେଇ ଚାଲିଛି, ଏଠି ଲୋକ ବହୁତ ବାହାରେ। 1995, 1999 ମସିହାରେ ଯୋଉ ବାତ୍ୟାଟା ହେଇଥିଲା ନା, 1999 ନା 1999 ନା, ସେ ଯୋଉ ବାତ୍ୟା ହେଇଥିଲା, ମୋର ସେ ତମର ମନେ ଅଛି ସବୁ କଥା? ମୋର ବି ମନେ ଅଛି ସେ ବାତ୍ୟା ନା।
ମୁଁ ଗୋଟିଏ କଥା ଏତେ କିଛି ମନ ନାହିଁ, କିନ୍ତୁ ଦେଖିଛି ପାଣି ଫାଣି ଫୁଲ ହେଇଯାଇଥିଲା।
ହଁ, ପାଣି ଯୋଉ ଚୁଡ଼ା ଚିନି ମିଳେ, ଆମେ ଅଣ୍ଟି ଧରିକି।
ଆମେ ରାତିରେ ଫାଷ୍ଟ ରହିଥିଲୁ ବିକାଶଙ୍କ ଘରେ।
ହଁ।
ତାପରେ ସକାଳ ହେଲାଠୁ ଆସିଲୁ କୋଉଠି? ସ୍କୁଲ ଘରକୁ।
ସ୍କୁଲ ଘରକୁ।
ଏଇ ଯୋଉ ଦାଦା, ଟୋକ ଦାଦା, ମୁଁ ସେତେବେଳେ ହେଇଥିଲି ଆମ ଗୁଞ୍ଜରଠୁ ଆହୁରି ସାନ ଟିକେ ଜାଣିଲ।
ହଁ ହଁ ହଁ।
ହେଡ଼ିକିଟା ହେଇଥାଏ, ମୋ ଦାଦା ମତେ କାନ୍ଧରେ ବସେଇ, ସେ ପାଣି ଛାତିଏ ନେଖା ପାଣି।
ହଁ।
ବିକାଶଙ୍କ ଘରଠୁ ସ୍କୁଲ ଘରକୁ ଆସିବା ଯାକେ ଛାତିଏ ଛାତିଏ ପାଣି ହେଇଯାଇଥାଏ।
ହଁ, ହେଇଥବ ହଁ।
ସେ ପାଣି ଭିତରେ ସିଏ ପଶି ମତେ କାନ୍ଧରେ ବସେଇ ଆଣି ସ୍କୁଲ ଘର ଉପରେ ଛାଡା, ଦୋତାଲା ଉପରେ ଥାଏ।
ହଁ, ସେ ଦିତଲା ସେତେବେଳେ ବି ଥାଏ।
ସେତେବେଳେ ଦୋତାଲା ଥାଏ ଯେ ଅବିକା ସିନା ସିଟ୍ ଫିଟ୍ ପକେଇ ଯାଉଛନ୍ତି, ସେତେବେଳେ ଫାଙ୍କା ଥାଏ।
ଫାଙ୍କା ଥାଏ ନା।
ହଁ, ସେଇଠୁ ନଡିଆ ଗଛ ଯେତିକି ସବୁ ପଇଡ ପଡୁଥାଏ, ସେ ପାଣିରେ ବସି ସବୁ ସେ ଦାଦା ଭଲ ଥିଲା ବି, ଏଇ କମଳା ଆଇଲାଠୁ ଏମିତି ହୁଁ।
ହଁ। ହଁ।
ଆଣିକି ସବୁ ପଇଡ ନଡିଆ ସବୁ ଆଣିକି ଭାଙ୍ଗିକି ଆମକୁ ଦେବେ ଖାଇବାକୁ।
ହଁ।
କଞ୍ଚା ଚୁଡା ସବୁ ଆଣିକି ସେ ନଡିଆକୁ ସବୁ ଭାଙ୍ଗିକି ନା ସେ ଚୁଡା ଚିନି ଗୋଳେଇକି ସବୁ ସ୍କୁଲ ଘରେ ଖାଉଥାଉ।
ଖାଉଥିବ ନା।
କି କଣ ଖାଉଥାଉ ସେଠି ଆଉ ମାନେ ନାହିଁ ମୋର ତ ଯାଇଥାଏ।
ହଁ। ହଁ।
ଆମ ଛେଳି କେତେଟା ମରିଗଲେ।
ସବୁ ନା।
ହୁଁ। ଆଉ ହଠାତ୍ କି ରାତିରେ ଆସିଲା ଆମର ପା ରୁଟି ହେଇଯାଇଛି।
ଏମାନେ ସବୁ ନଥିଲେ, ଏମାନେ ଟାଟାରେ ଥିଲେ ନା।
ହଁ, ମାନେ ଆମର ରୁଟି ହେଇଯାଇଛି, ମୋ ବୋଉ କିଲେ ଅଟା ଚକୁଟି ପରଟା କରିଦେଇଛି।
ଏମାନେ ସବୁ ଟାଟାରେ ଥିଲା। ହଁ।
ଡାଲି ବସେଇଛି ଜାଣିଲ।
ହଁ।
ଡାଲି ବସେଇଛି ତ ଆସିଗଲା, ସେ ଡାଲି ହାଣ୍ଡି ଚୁଲି ଉପରେ ବଇଛି। ବଡ ହାଣ୍ଡିରେ ଡାଲମା ସେତେବେଳେ ଖାଆନ୍ତି ସବୁ ସମସ୍ତେ ଆମର ଛୋଟ ଛୋଟ ବଡ ହାଣ୍ଡିରେ ଡାଲମା ବସିଥାଏ, ରୁଟି ହେଇଯାଇଥାଏ କିଲେ ଅଟା ଚକୁଟା ହେଇ ଅଧା ବେଲା ହଉଛି, ଅଧା ସେକା ହଉଛି ଜାଣିଲୁ।
ସବୁ ମିଶିକି ହଁ ହଁ ହଁ। ହଁ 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 ହଁ।
ସେମିତି ସେ କଞ୍ଚା ମଞ୍ଚା ସବୁ ନେଇକି କିଏ କୁଆଡେ ଆଉ ନିଜେ ଯିବୁ ନା ମାନେ ଜୀବଜନ୍ତୁକୁ ନବୁ।
ସେଇଆ ବା।
ସେତିକି ଭିତରେ ନେଲା ବେଳକୁ ଯାଇ ଫାଇ ଫିଟା ଫିଟି କଲା ବେଳକୁ ଗୋଟା ପଟ କାନ୍ଥ ପଡିକି ଛେଳି ଦିଟା ମରିଗଲେଣି।
ଅହ।
ହୁଁ।
ହଁ।
ଦିଟା ମରିଗଲେଣି, ଆଉ ସବୁ ଫିଟେଇ ଫାଟେଇ ମାଛ ରଖିବାକୁ ବି ଜାଗା ନାହିଁ। ସ୍କୁଲ ଘରଟା ଦି ବଖରା ଘର। ଆମେ ରହିବୁ ନା ଛେଳି ଗାଈ ଗୋରୁ ଆଙ୍କୁ ରଖିବୁ?
କେତେ ଲୋକ ହେଲେଣି।
ଯାହାକୁ ଛେଳି ସବୁ ଫିଟେଇକି ଛାଡିଦେଲେ। ଯିଏ ଯିବ ଯିବା କଥା ଯାଆନ୍ତୁ, ଆଉ କଣ କରିବୁ।
ହଁ। କଣ କରିବା।
ଆମେ ତଥାପି ତିନି ଚାରିଟା ଛେଳି ନେଇକି ରହିଲୁ ଏଇ ବରଣ୍ଡାରେ। ସେମିତି ବର୍ଷା ହଉଥାଏ, ସେ ଛେଳି ଘର ତଳେ ବାନ୍ଧି ଦେଇଥାଉ, ବାଉଁଶ ବାନ୍ଧିକି ବାନ୍ଧି ଦେଇଥାଉ।
ହଁ ହଁ।
ସେତେବେଳେ ଆମର ଛୁଆ ମାଇଣ୍ଡ, ସେତେବେଳେ ଆମେ କଣ ବାତ୍ୟା ନା ଫାତ୍ୟା, ଆମକୁ ମଜା ଲାଗୁଥାଏ। ଯିଏ ଖାଇବା ପିଇବା କରିବା, ସେ ପାଣି ଦେଖି ଆମକୁ ମଜା ଲାଗୁଥାଏ।
ହଁ।
କିନ୍ତୁ ସେମାନେ ସବୁ କଷ୍ଟ କରୁଥିବେ ନା ଆଉ।
ଠାକୁର ଘରେ ଗଲା। ତ ଫ୍ରେଣ୍ଡ, ଏଠି ରୋଷେଇ ଚାଲିଛି, ଏଠି ନେଲ୍ ପଲିସ୍ ଲଗା ବି ଚାଲିଛି ଆମର। ଏଇଠି ଅଳତା ଲାଗୁଛି କି ବାତ୍ୟା ଯେତେବେଳେ ହବ ଟିକେ ମେକଅପ୍ ନ ଲଗେଇଲେ ହବନି। ତ ଅଳତା ଏ ଅଳତାଟା ଚାରିଟା ବେଳେ ରଖିଦେଇଥିଲା ଯୋଉ ଜୟରାମ ଅଙ୍କଲ ନାହିଁ, ତାଙ୍କ କତିରୁ ଅଳତା ଆଣିଛି।
ଠିପି ଗୋଟେ ଦିଅ ଥିବ ନଥିବ ଚାଲ।
ଠିପି କାଇଁ? ମୁଁ ଠିପି ଗୁଡ଼ା ଏଇଠି
ରହ, ମୁଁ ଲଗେଇ ସାରେ ଦଉଛି, ରହ, ବ୍ୟସ୍ତ କରନା, ରହ। ଏମାନେ ଯୋଉଠି ଥିବା କାମ ଟାଇମରେ ଖାଲି ଆଳୁ ଆଳୁ କରିବ ଲୋ। ରହ, ଲଗେଇବ ଲଗେଇବ।
ମୁଁ ଲଗେଇଛି, ହେଇ ଅଛି।
ଲଙ୍କା ଗୁଣ୍ଡ ଗୁରା ଢାଳି ଟିକେ ଯଦି ଆଖି ପାଖିରେ ଉଡ଼ିଯିବ ନା, ଜୀବନ ଛାଡ଼ିଯିବ ଲୋ ମା। ଖରା ଦିନ ପୁରା ପୋଡ଼ା ପୋଡ଼ା ଲଙ୍କା ନା।
ଏଇଥିରେ ପୁରେଇକି ଆଣି ଗପିବା।
ଭାଙ୍ଗିଗଲା।
ମୋ ଜିନିଷ ମୁଁ ଭାଙ୍ଗିଦେବି।
ଏଇଟା ଭାଙ୍ଗିଗଲା।
ବାହାର କରିଦେବି।
ଆଉ ରଖିବା କେମିତି ତାକୁ?
ଏଠି ବର୍ତ୍ତମାନ ଆକୁ ଏମିତି ଥୋଇକି ଗୋଟେ ଚାରକୋଳିଆ ସିମେଣ୍ଟ ଢଳେଇ କରିବି।
ଆଚ୍ଛା ଆଚ୍ଛା।
ସେ ଶୁଖିଗଲେ ତାକୁ ଉଠେଇଲେ ଯୋଉଠି ବି ଥୋଇଦବ, ସେ ତାର ରହିଲା।
ତାହେଲେ ବଢିଆ।
ଆଉ ତୁ ତ ଦରକାର ହବ ଏମିତି କରିପାରିବ ନା। Hello friend, good morning, welcome back to my channel. ତୁ କ'ଣ କରୁଛୁ ଏଠି?
ଅଳତା ଲଗାଉଛି।
କାହିଁକି?
ଇଚ୍ଛା ହେଲା। ମତେ କାଲି ଆଣୁ ଆଣୁ ଆଜି ପୁରା ସବୁ ସରିଗଲା। ଆମର ଗୋଟେ ପିସ୍ ରଖିଛି, ଆଉ ନାହିଁ ମହମବତୀ, ଜାଣିଲ। ସେ ଏବେ ଆସି ଚାରିଟା ମାଗୁଥାନ୍ତି, ମୁଁ ଜମା 2 ପିସ୍ ତାଙ୍କୁ ଦେଇଛି। କାଲି ତ ସବୁ ସବୁ ଭୋଇ ଭାଇ ନେଇଗଲେ ନା। ଆଉ ତମେ ଆଉ ପୁଣି କ'ଣ ଏଇଠି ପୁଣି କରୁଛ? ଥାଉ ସେତିକି ନା ପୁରାଟା କମ୍ପ୍ଲିଟ୍ କରିଦେବ? ଆଉ ଏଇଟା ଗଳିଛ କାଉଥିପାଇଁ କି? ମାନେ ସେପଟା ଚପଲ ଯୋଉଠି ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ପବନ ଫବନ କେତେ ଯାନ୍ତ ହେଉଛି। ବୁବୁ ତାର ଏଇଠି ତା ବାପା କାମ କରୁଛନ୍ତି।
ଆରେ ସାଗର ଭାଇଙ୍କ କାମ କେମିତି ଲାଗୁଛି ସେଇଟା ଟିକେ ପଚାର।
ସାଗର ବାବୁର କାମ ତ ସବୁବେଳେ ପରଫେକ୍ଟ ଥାଏ, ଭଲ ବି ଥାଏ ସବୁ।
ଲାଗୁଛି ଦେଖ, ମୁଁ ମିସ୍ତ୍ରୀ ଗୋଟେ ପ୍ଲାଷ୍ଟର କରିଛି ଦେଖ। ଆପଣମାନଙ୍କର ନିହାତି ମୋତେ କମେଣ୍ଟ କରି କହିଲେ ମୁଁ ଯାଇ ଆପଣ ଘର କାମ ବି କରିଦେଇ ଆସିବି।
ସତ ନା କ'ଣ?
ହଁ।
ଏମିତି ସବୁ ଉପରେ ସବୁ ଜିନିଷ ଆଜି ସେ ପାଣି ଦେଇ ଦେଇଥିଲି, ଜାଣିଲ। ଆଉ ଆଜି ପୁଣି ଏଇଟା ପଲସ୍ତରା କରିବେ, ତଳଟା ପଲସ୍ତରା ହେଲେ ପୁରା କ୍ଲିୟର ହେଇଯିବ ନା।
ସେପଟା ବି ହବ।
କେଉଁ ପଟା? ଏଇ ବାହାରଟା। ଆଉ ବର୍ଷା ଫର୍ଷା ଯଦି ବୋହିଯିବ ଗଲା, ନଷ୍ଟ ହେଇଯିବ ଏପଟଟା ନା। ଏଇଠି ଗୋଟେ ପଟା। ତ ଫ୍ରେଣ୍ଡ, ମୋର କାମ ରୋଷେଇ ତ ସରିଯାଇଛି। ଅବିକା ସଉଦାପତ୍ର ସବୁ ଆସିକି ନେଇଗଲେଣି ବାତ୍ୟା ପାଇଁ ଯେହେତୁ। ତ ଅବିକା ମହମବତୀ ବହୁତ ଡିମାଣ୍ଡ ଚାଲିଛି, ମହମବତୀ ପ୍ରବଳ ଡିମାଣ୍ଡ ଚାଲିଛି। ମହମବତୀ କାଲି ଆମର କେଇଟା ଖଣ୍ଡେ ଆଣିଥିଲେ, ସବୁ ଯାକ ସରିଗଲା। ତ ଓ ହଉ ଦିଆହେଉଛି ମହମବତୀ ସରିଲା, କେବଳ ଆମ ଘର ପାଇଁ ଗୋଟେ ରଖିଲୁ, କାହିଁକିନା ଲାଇଟ୍ ଫାଇଟ୍ ରହିବ କି ନ ରହିବ ସେଇଟା ଦେଖା ଦର୍ଶନ ନାହିଁ। ଦେଖୁଛ ବାବା କ'ଣ କହିଲା, ଦେଖିଲ? ତମେ ଦଉଛ ନା ଏଠି ଗୀତ ଗାଉଛ? ପିଲାକୁ ମୁଁ ପାରିପାରିବିନି। ହଁ, ଯା ଯା, ନେଇକି ଆସିବି, ଯା, ବେଶୀ ଗପୁଛୁ। ତ ଏଠି ଯେଉଁ ପେଟି ଗରା ତମେ ଥୋଇଛ, ଦେଖିଲ କେତେ ଓଦା ହେଲାଣି ବିସ୍କୁଟ ପେଟି ଗରା। ଏସବୁ ଭିତରକୁ ନେଇଯିବା, ଜାଣିଲ। ଛାଟ ଇଆଡ଼ିକା ଛାଟ ଫାଟ ସବୁ ମାରିପାରେ। ଆଉ ଯଦି ଏଇଠି ସବୁ ରଖିଲେ ଏଇପଟେ ପାଣି ବହୁଛି ହେଲା। କାଲି ମୁଁ କାଇଁ, ମୁଁ କାଲି ବା ପାଣି ଦେଇଥିଲି, ସବୁ ବୋହିଲା ପାଣି, ସେପଟେ ବୋହିବ ନାହିଁ।
ଆଉ ହୋଇବ ନାହିଁ। ସେ କରୁ ବୋହିଲା।
ଆଉ ଆଉ କ'ଣ ହେ, ଏବେ ଟିକେ ପାଣି ଦିଅନି, କେମିତି ବୋହିବ ତମର ଦେଖିବା।
ନାଇଁ ମ। ହେ।
କାଠ ଦିଆଯାଇଥିଲା ସବୁ, ତମ ପଲସ୍ତରା କରିଦେଇଛ ତା ଉପରେ।
ଟୋଟାଲ ପ୍ଲାଷ୍ଟର ହେଇଛି, ମିଛ କଥା ଗୁଡ଼ା କାହିଁ କହୁଛୁ?
ରୋଷେଇବାସ ସରିଲା, ଜିନିଷ ଗୁଡ଼ା ଭିତରକୁ ନେଇ ଆସେ, ଯାଉଛି ଏପଟେ ସେ କ'ଣ କରୁଛନ୍ତି ସବୁ ସଜାସଜି କରିଦିଏ। ଆଉ ଲାଇନ୍ଟା ଯେତେ ଯାଉଛି ଯେଉଁ ଭଳିଆ, ମୁଁ ଫୋନ୍ଟାକୁ ଅଟୋମେଟିକ୍ ଚାର୍ଜ ବସେଇକି ରଖିବାକୁ ପଡ଼ିବ। ଯାଉ ପଛକେ ଲାଇନ୍ ଚାର୍ଜ ଦିନ କରିଦେ ପଛେ ରହିବ ନା ଆଉ କ'ଣ। ଏଠି ଫନି ବାତ୍ୟା ବେଳକୁ ପୁରା 15 ଦିନ ଯାକ ଆମର ଲାଇନ୍ ନଥିଲା, 15 ଦିନ ଯାକ ଲାଇନ୍ ନଥିଲା ଏଠି। ଆଉ ପୁରା ଦିୱାଲି ପାଇଁ ପୁରା ଜୋରସୋରରେ ପୁରା ନା ସଜା ସଜଡ଼ି କରିଛନ୍ତି। ଆକୁ ସରିଲା ପରେ ପୁଣି ଦିୱାଲି ପାଇଁ ତୁଳସୀ ଗଛ ବି ନିପା ନିପି ଏ ଯେଉଁ ରଙ୍ଗ ଫଙ୍ଗ ହେବ। ତ ଚାଲିଛି ତାଙ୍କର ଡେଲିକା ଡେଲି କାମ ଏମିତି ଚାଲିଛି, ଆଉ କ'ଣ କରିବା। ସେଇଆକୁ ବାର ବାର କହୁଛି ଏସିର ପାଇପ୍ଟା ଲଗାଅ ବୋଲି, ତୁମେ ଜମା ଶୁଣୁନ। ବାତ୍ୟା ପବନ ହେବ, ସେ ଏସି ପାଇପ୍ଟାକୁ ଉଡ଼େଇ ଦେଇ ପଳେଇବ, ଜାଣିଲ କୁଆଡ଼େ। କଣ୍ଟା କଣ୍ଟା ହେଉଥିଲା, କେତେ କଣ୍ଟା ଗୁରା କେଉଁଠି ମିଳିଗଲା ଏତେ କଣ୍ଟା ଗୁରା ନା। ରନ୍ଧା ବଢ଼ା ସରି ବୋଧେ ଖାଇ ପିଇ ଶୋଇଲେଣି ବୋଧେ ନା କ'ଣ? ଆଉ ଏ ଶୋଇନା ଆଉ କ'ଣ?
ଶୋଇଛି ମାନେ ଏଠି ଗଡୁଛି ଆଉ।
ବଢ଼ିଆ ଥଣ୍ଡା ହାୱା ଆଉଛି। ଫ୍ରେଣ୍ଡ, ଏଠି ବାତ୍ୟା ହବ କହିକି ନା ଯେଉଁମାନେ ଡେଲିଭରି ଲୋକ ଅଛନ୍ତି ତାଙ୍କୁ ଆଗୁଆ ନେଇକି ମେଡ଼ିକାଲରେ ଭର୍ତ୍ତି କରିଦେଇଛନ୍ତି, କାହିଁକିନା ବାତ୍ୟା ହେଲା ବେଳକୁ ଯେତେବେଳେ ତାଙ୍କ ଡେଟ୍ ସବୁ ଥିବ, ସେଇ ଟାଇମ୍ରେ ଟାଇମ୍ ଥିବ, କାଳେ ହେଇଯିବ କହି ଆଙ୍କ ମାଇଁଙ୍କ ଯିଏ ନିଜ ମାଇଁ ଯିଏ ତାଙ୍କ କାଲିଠୁ ନେଇକି ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ତାଙ୍କର ଅବଶ୍ୟ ଟାଇମ୍ ହେଇନାହିଁ ନା?
4ଟା ବେଳକୁ ହବ ଟାଇମ୍।
ଟାଇମ୍ ଅଛି, ମାନେ ହେଇନି, ତାଙ୍କୁ ନେଇକି ପୁରେଇ ଦେଇଛନ୍ତି।
ତାପରେ ବାତ୍ୟା ବେଳକୁ କାଳେ ହେଇଯିବ କାହିଁ, ତାଙ୍କୁ ଆଗୁଆ ନେଇଯାଉଛି ମେଡ଼ିକାଲ। କାଲି ଆମ୍ବୁଲାନ୍ସ ଗାଡ଼ି ଆସିଥିଲା। ଆମର ଆଶା ଦିଦି ଯିଏ ଉମା ମାଇସା ଆସୁଛି, ତାକୁ ନେଇ ଜବରଦସ୍ତ ରଖିଥିଲେ। ତାପରେ ମେଡ଼ିକାଲ କହୁଛନ୍ତି ତାଙ୍କୁ ଅପରେସନ୍ କରିବାକୁ। ଇଏ କହିଲେ କାହିଁ ଅପରେସନ୍ ହେବ, ତମେ ଟାଇମ୍ ତ କିଛି ନାହିଁ, ବେକାର ହଉ। କାହିଁକିନା ସେମାନେ ଚାହାନ୍ତି ଖଲାସ କରି ଯେତେ ଶୀଘ୍ର ଆମର ଭିତରୁ ବାହାରୁଛି ଘରୁ ଛାଡ଼ିଦେବା ପାଇଁକି। ତ ସେଠି ଆଜି କ'ଣ ଟାଇମ୍ ଦେଇଛନ୍ତି ନର୍ମାଲ୍ ହେବ ବୋଲି, ଦେଖେ ନର୍ମାଲ୍ ନହେଲେ କୁଆଡ଼େ ଅପରେସନ୍ କରିବା। ସେ ସେଇ ତାଙ୍କ କଥାବାର୍ତ୍ତା ହେଉଥିଲେ।
ସେଇ କଥା ମଣ୍ଟି ଆମକୁ ଫୋନ କରିଥିଲି, କହିଲା ବେଡସିଟ୍ ଫେଡସିଟ୍ ଟିକେ ଆଣିବୁ।
ବାବା ଉଠି ଚାଲ, ବାବା କାମ କରିଦେବେ। ତୁ ଉଠି ଯା, ସିମେଣ୍ଟ ବାଲି ଗୋଡ଼ ଖାଇଯିବ। ଉଠି ଯା, ଉଠି ଯା, ଉଠି ଯା, ବାପା ତାଙ୍କର କରିଦେବେ, ଉଠୁ। ତାଙ୍କର ଆଉ ତାଙ୍କ କାମ ଧନ୍ଦା ସରିଗଲା। ତ ନବୀନ ପଟ୍ଟନାୟକ। ତ ଫିର୍ ଏବେ ଯାଉଛି ଭାତ ଫାତ ବାଢ଼ି ଦିଏ, ତାପରେ ଖାଇ। ତ ଫିର୍ ଆଜିକା ଖାଇବା ହେଉଛି ମୋର କେବଳ ସୋୟାବିନ୍ ବଡ଼ି କଷା, ଡାଲି। ତ ମୁଁ ଏଇଆକୁ ହିଁ ରାନ୍ଧିଦେଇଛି। ପରିବା ଫରିବା ଦୋକାନ ସବୁ ବନ୍ଦ ଥିଲା ବୋଲି ମୁଁ ଆଉ କିଛି କରିନି। ତ ଏଇଥିରେ ମୁଁ ପକେଇଦିଏ ଡାଲି, ସେ ତାଙ୍କର ଖାଇଦିଅନ୍ତୁ। ମୁଁ ମୋର ବହୁତ ଦୁଇଟା ଖୁଆଇଲି। ଖାଅ ଖାଅ ଖାଅ। ତ ଆଜି ପୁରା ହାଲକା ଫୁଲକା ଖାଇବା ଖାଇଦିଅ। ରାତି ପାଇଁ ତ ରୁଟି ଫୁଟି ମୁଁ ସବୁ କରିକି ରଖିଦେଇଛି। ରାତି ପାଇଁ ସବୁ ରୁଟି ସବୁ କରି ରଖିଦେଇଛି, ଆଉ ଟେନସନ୍ ନେବାକୁ ପଡ଼ିବନି। ସବୁ କାମ ସରିଲା ନା ଆଉ କରିବ? ହେଇଗଲା? ଓଇ ଇଲୁ, ବର୍ଷା କେଡ଼େ ଯାନ୍ତା, ବର୍ଷାଟା କେଡ଼େ ଯାନ୍ତା ହେଲାଣି। ଜୋର ବର୍ଷା ହେଉଛି। ସାର ବାଲ୍ଟିଟା କାହିଁ ସେଠି ଥୋଇ ଗଲେ କୁଆଁ ଭାଙ୍ଗିଯିବ, ସେଠି ପଡ଼ିଛି ନା। ଏଇ ଉଠାବେ ସବୁ ଦୁଆର ମୁଣ୍ଡ, କାହିଁ ପହଡ଼ ପଡ଼ିଛ? ଜୋର ବର୍ଷା ହେଉଛି। ଲୁଗାପଟା ଗୁରା ଟିକେ ଶୁଖିବ ବୋଲି ଭାବିଥିଲି। ଇଏ ଅଧା କାମ ଛାଡ଼ିକି ଯାଇଛନ୍ତି ଖାଇବାକୁ, ଆଉ ହେବ ନାହିଁ ମନା କରୁଛନ୍ତି, କାମ ଫାମ ବନ୍ଦ କରିଦିଅନ୍ତୁ। ବାତ୍ୟା ପାଇଁକି ଲାଇନ୍ ପୁରା କାଟି ଦେଇଛି। ଏବେ ସଞ୍ଜବତୀ ଦେଇଛି, ମୁଁ ସଞ୍ଜବତୀ ଦେଇଛି। ଟୋଟାଲ୍ ଲାଇନ୍ ନାହିଁ, ପୁରା କାଟି ଦେଇଛି ଲାଇନ୍କୁ। ବର୍ଷା ଜୋରସୋର ସେ ହେଉଛି, ବର୍ଷା ପବନ ଚାଲିଛି। ତ ରାତିରେ ପୁଣି କ'ଣ ହେବ ଦେଖାଯାଉ। ତ ମୋର ସକାଳକର ଲାଲି ଚା ଅଛି, ମୁଁ ଯାଉଛି ଟିକେ ଲାଲି ଚା ପିଇଦିଏ, ମୋ ତଣ୍ଟି ସବୁ ଦରଜ ହେଉଛି। ଚାହା ଗରମ କରି ରଖିଛି ପିଇବି ବୋଲି, ଦେଖିଲା ଲାଇନ୍ ଫାଇନ୍ ନାହିଁ, ଅନ୍ଧାରେ। ମୁଁ ଫୋନ୍ ଖୋଜିଲି, ସବୁଥିରେ ଚାର୍ଜ କରିଦେଇଛି ଫୋନ୍ ଟୋଟାଲି ନା। ବର୍ଷା ଫର୍ଷା ହେଉଛି ପୁରା ଜୋରସୋର। ଫ୍ରେଣ୍ଡ, ବର୍ଷା ତ ଲାଗି ରହିଛି, ଲାଇନ୍ ଏବେ ସାଙ୍ଗେ ସାଙ୍ଗେ ଆସିଲା। ତ ଅବିକା ଟାଇମ୍ ଜମାରୁ 6:30 ହେଇଛି। ଥଣ୍ଡା ଲାଗୁଛି, ବୁବୁ ଏଇନା ଘୋଡ଼େଇ ଘାଡ଼େଇ ହେଇଛି। ମୁଁ ଝରକା ଟିକେ ଖୋଲିଦେଇଛି, ପବନ ଏପଟେ ବହୁତ ଆସୁଛି, ତ ମୁଁ ସେଥିପାଇଁ ଫ୍ୟାନ୍ ଫ୍ୟାନ୍ ଲଗାଉନି। ପବନ ଫବନ ଟିକେ ଚାଲିଛି। ବୋପାଲୋ, ଥଣ୍ଡା ଲାଗୁଛି। ଝରକା ପଟେ ବସିଲା ପବନ କଲା ସାଙ୍ଗେ ସାଙ୍ଗେ ଆସୁଛି, ଯେମିତି ଶୀତ ଦିନ ଭଳିଆ ପୁରା ଲାଗୁଛି। ଆଉ କିଛି କାମ ଧନ୍ଦା ନାହିଁ। ଲାଇନ୍ ଯାଉଛି ଆଉଛି ଯାଉଛି। ତୁ ପୁରା ଶୀତ କରୁଛୁ ତତେ?
ଗରମ ଲାଗିଲା, ଶୀତ ଲାଗିଲା।
ତ ଏଇଠି ଆମେ ମା ପୁଅ ଯାକ ବସିକି ଗେମ୍ ଖେଳୁଛୁ। ଯେହେତୁ ଲାଇନ୍ ରହୁନି, ମୋବାଇଲରେ ବେଶୀ ଆମେ ଖେଳୁନୁ, କାହିଁକିନା ବେଶୀ ବି କ'ଣ ଆଉ କହିବା, ବେଶୀ ଟିକେ କ'ଣ କଲା ଲାଇନ୍ ପଳେଇ ଯାଉଛି। ସେଥିପାଇଁ ଆଉ ଯେତେ ଫୋନ୍ରେ ଚାର୍ଜ ରଖୁଛୁ, କାହିଁକିନା କାଲି ସକାଳେ ଯାକ ଆହୁରି ଦେଖିବାର ଅଛି ବାତ୍ୟା କେଉଁ ଜାଗା ଯାଉଛି, କ'ଣ କରୁଛି ନା ସାଗର ବାବୁ। ଆଉ ସାଗର ବାବୁ ତ ହାଲୁଆ ପୁରା ଖରାପ, ମାନେ କାମ ଧନ୍ଦା କରି କରି। ଆଉ ଆମର ସଞ୍ଜବେଳେ ଜେଜୁଆଡ଼େ ସବୁ ରହିଗଲେଣି, କେହି ଆଉ କେଉଁଟା ପାଟି ଶୁଭୁ ନାହିଁ। ବର୍ଷାରେ ପାଗରେ କେହି ଆଉ ଘରୁ ବାହାରୁନାହାନ୍ତି, କବାଟ ଫବାଟ ଦେଇ ସବୁ ଘର ଭିତରେ। କେବଳ ଆମରି ଦରବାଜା ଖୋଲା ଅଛି। ଆମେ ମା ପୁଅ ବାପା ପରେ ବସୁଛୁ ଗଛ। ସବୁ କ'ଣ କରୁଛି? ଶୀତରେ ବେଡ଼ସିଟ୍ ଘୋଡ଼େଇ ଯାଇଛି, ମିକ୍ସଚର ଗୁରା ଖାଇଛି, ଗନ୍ଧ ହେଉଛି, ଯୋଉ ଗନ୍ଧିଆ ପାଣି ପାଡୁଛି। ତ ତମେ ଚୁଡ଼ା ଭଜା ଖାଇବ? ତ ସାଗର ବାବୁ ଟିକେ ଚୁଡ଼ା ଭଜା ଦେଇଦେବା, ଯୋଉ ସକାଳେ ଭଜା ହେଇଥିଲା ଚୁଡ଼ା। ପୁରା କିଣିକି ଆଣିଥିଲେ, କିଛି ଦୀପ ଜଳୁନି, କେବଳ ଗୋଟାଏ ଦୀପ ଜଳୁଛି, ଆଉ କିଛି ବେକାର ଦୀପ, ବେକାର ପଇସା ଖର୍ଚ୍ଚ କରି ଆଣୁଛି, କିଛି ଲାଭ ନାହିଁ। ଏନି ଏନି ଏନି, ଧର ଚୁଡ଼ା ଭଜା ଧର, ଥଣ୍ଡା ପାଗରେ ଚୁଡ଼ା ଭଜା ଖାଅ। ସେଇଥିରେ ଖାଇବ ନା ତାଟିଆ ଦେବି? ଆମର ଜଳଖିଆ ହେଉଛି, ଆମର ସଞ୍ଜ ବେଳକୁ ହେଉଛି ଚୁଡ଼ା ମିକ୍ସଚର ଭଜା। ନଗେଇ ମସଲା ଅଛି। ହୁଁ, ଆଉ ଲଗେଇ ଦଉଛି। କ'ଣ ହେଲା? ଏ ବାବୁ, ଶୋଇପଡ଼, ବାତ୍ୟା ଆସିଯିବ, ଆମେ ଶୋଇପଡ଼ିବା।
ବାତ୍ୟା ଦେଖିବି, ବାତ୍ୟା।
ତୁ ଦେଖିବୁ ବାତ୍ୟା? ତୁ ଦେଖିବୁ କ'ଣ କହିବୁ?
ଖାଇବାକୁ ଦେବି।
ପବନ କେନ୍ତା ଝରକା ପଟେ ଆଉଛି ଦେଖନ୍ତୁ। ଆମ ଫ୍ୟାନ୍ ପୁରା ବନ୍ଦ, କିନ୍ତୁ ଥଣ୍ଡା ଲାଗୁଛି ନା ବାବା? କହୁ କହୁ ସାଙ୍ଗେ ସାଙ୍ଗେ ଲାଇନ୍ ପଳେଇଲା ରେ। ଡାମ୍ପ ଟାପଟେ ଡାମ୍ପ ଟାପଟେ। ଲାଇନ୍ ଆସିବ କି ନ ଆସିବ ଜଣା ନାହିଁ, କାହିଁକିନା ଯାଉଛି ଆଉଛି ଯାଉଛି ଆଉଛି ନା ବାବା?
ଭଲ ଲାଗୁଛି।
ଏଇ ତ ଆମର ବାତ୍ୟାର ଦିନ ଆସିଗଲା ରେ। ଏଇ ଅକ୍ଟୋବର ମାସରେ ସବୁବେଳେ ବାତ୍ୟା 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 ବାତ୍ୟା। 1999 ମସିହାରେ ଆମେ ଦେଖି ଯାଉଛୁ ବାତ୍ୟା। ତମେ ଦେଖିଛ ବାତ୍ୟା? ଆମେ ଦେଖିଛୁ। ଫନି ବାତ୍ୟା ହେଇଥିଲା, ହୁଡୁ ହୁଡୁ ହେଇଥିଲା, ତିତିଲି ହେଇଥିଲା।